ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଉତ୍ତେଜନା। ଗାଡ଼ି ରିକ୍ୟୁସନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ 15 ଦିନ ହେବ ଧାରଣାରେ ବସିଥିଲେ ଗୋଟିଏ ଗୋଷ୍ଠୀ। ସମାଧାନ ନ ହେବାରୁ ଧାରଣାରେ ବସିଥିବା ଗୋଷ୍ଠୀ ସମସ୍ତ ଗାଡ଼ିର ରିକ୍ୟୁସନକୁ ବନ୍ଦ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସ ପହଞ୍ଚି ସମାଧାନ ଉଦ୍ୟମ କରିଥିବା ବେଳେ ଏବେ ବି ଉତ୍ତେଜନା ଜାରି ରହିଛି। ଗାଡ଼ି ରିକ୍ୟୁସନ ବନ୍ଦ ରହିଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଖ୍ୟା 600ରୁ ଅଧିକ ହୋଇଥିବା ବେଳେ 2200ରୁ ଅଧିକ ଗାଡ଼ି ସଂଘ ଜରିଆରେ ମାଲ ପରିବହନ କରିଥାନ୍ତି।
ଆମର ଦାବି ହୋଇଛି, ଯାହା ଦୁର୍ନୀତି ହେଇଛି ସବୁ ପର୍ଦ୍ଦାଫାଶ ହେବା ଦରକାର। ଆମ କତିରେ ଯାହା ପ୍ରମାଣ ଅଛି, ସେ ପ୍ରମାଣ ଅଛି। ADM sir ଗୋଟେ କମିଟି କରିଥିଲେ, କହିଲେ 2 ଦିନ ଭିତରେ କମିଟି କରିବ, ତା ଭିତରେ ତୁମର 5 ଜଣ, ତାଙ୍କର 5 ଜଣ। କିନ୍ତୁ ଆମେ 5 ଜଣ ଦେଇସାରିଲାଣୁ କମିଟି ଏଡିଏମ୍କୁ, ଆମକୁ ରିସିଭ୍ କରି ଦେଇଛନ୍ତି, କିନ୍ତୁ ସେମାନେ କମିଟି କରିବାକୁ ନାରାଜ। ଚୋରିକି ଦୁର୍ନୀତିକି ଲୁଚେଇବା ପାଇଁ ଏସବୁ କାମ କରୁଛନ୍ତି।
ବର୍ତ୍ତମାନ ସେ ରିକ୍ୱେସନ୍ ବନ୍ଦ ରହିବ?
ବର୍ତ୍ତମାନ ରିକ୍ୱେସନ୍ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି।
ପୁଣି ଯଦି ଜୋର ଜବରଦସ୍ତି କରାଯାଏ?
ଜୋର ଜବରଦସ୍ତି କରାଗଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବୁ।
ଆମେ ଚାହୁଁଛୁ ସାଧାରଣ ସଭା ହେଉ, ସାଧାରଣ ସଭା ଭିତରେ କମିଟି ବଛା ହେଉ, କମିଟି ବଛା ହେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉ। 2 ଦିନ ହେଲା ଯେଉଁ ରିକ୍ୱେସନ୍ ବନ୍ଦ ରହିଛି, ଏମାନେ କିଛି ମୁଷ୍ଟିମେୟ ଲୋକ ସାଧାରଣ ମାଲିକଙ୍କ ପେଟରେ ବା ତାଙ୍କ ଟ୍ରିପ୍ରେ ଏମାନେ ହସ୍ତକ୍ଷେପ କରୁଛନ୍ତି। ସାଧାରଣ ମାଲିକଟି ଆଜି କିସ୍ତି ଦେଇପାରୁନି, ତାର କିଏ ଅନେଇଛି ମୁଁ ଗାଡ଼ି ଗୋଟେ ଟ୍ରିପ୍ ପଇଲେ କିଏ କାହା ସ୍କୁଲ ଫିସ୍ ଦେବ, କିଏ କାହା କିସ୍ତି ଦେବ, କିଏ କେଉଁଠୁ ଋଣ ଧାର କରିଥିବ ତାକୁ ଦେବ। କିନ୍ତୁ ଏମାନେ କାହାରି କଥାକୁ ଭ୍ରୂକ୍ଷେପ ନ କରିକି ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଦ୍ୱାରା କି ସାଧାରଣ ମାଲିକଙ୍କର ବେପାର ଉପରେ ବହୁତ କ୍ଷୟକ୍ଷତି ହେଉଛି।
ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଉତ୍ତେଜନା। ଗାଡ଼ି ରିକ୍ୟୁସନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ 15 ଦିନ ହେବ ଧାରଣାରେ ବସିଥିଲେ ଗୋଟିଏ ଗୋଷ୍ଠୀ। ସମାଧାନ ନ ହେବାରୁ ଧାରଣାରେ ବସିଥିବା ଗୋଷ୍ଠୀ ସମସ୍ତ ଗାଡ଼ିର ରିକ୍ୟୁସନକୁ ବନ୍ଦ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସ ପହଞ୍ଚି ସମାଧାନ ଉଦ୍ୟମ କରିଥିବା ବେଳେ ଏବେ ବି ଉତ୍ତେଜନା ଜାରି ରହିଛି। ଗାଡ଼ି ରିକ୍ୟୁସନ ବନ୍ଦ ରହିଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଖ୍ୟା 600ରୁ ଅଧିକ ହୋଇଥିବା ବେଳେ 2200ରୁ ଅଧିକ ଗାଡ଼ି ସଂଘ ଜରିଆରେ ମାଲ ପରିବହନ କରିଥାନ୍ତି।
ଆମର ଦାବି ହୋଇଛି, ଯାହା ଦୁର୍ନୀତି ହେଇଛି ସବୁ ପର୍ଦ୍ଦାଫାଶ ହେବା ଦରକାର। ଆମ କତିରେ ଯାହା ପ୍ରମାଣ ଅଛି, ସେ ପ୍ରମାଣ ଅଛି। ADM sir ଗୋଟେ କମିଟି କରିଥିଲେ, କହିଲେ 2 ଦିନ ଭିତରେ କମିଟି କରିବ, ତା ଭିତରେ ତୁମର 5 ଜଣ, ତାଙ୍କର 5 ଜଣ। କିନ୍ତୁ ଆମେ 5 ଜଣ ଦେଇସାରିଲାଣୁ କମିଟି ଏଡିଏମ୍କୁ, ଆମକୁ ରିସିଭ୍ କରି ଦେଇଛନ୍ତି, କିନ୍ତୁ ସେମାନେ କମିଟି କରିବାକୁ ନାରାଜ। ଚୋରିକି ଦୁର୍ନୀତିକି ଲୁଚେଇବା ପାଇଁ ଏସବୁ କାମ କରୁଛନ୍ତି।
ବର୍ତ୍ତମାନ ସେ ରିକ୍ୱେସନ୍ ବନ୍ଦ ରହିବ?
ବର୍ତ୍ତମାନ ରିକ୍ୱେସନ୍ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି।
ପୁଣି ଯଦି ଜୋର ଜବରଦସ୍ତି କରାଯାଏ?
ଜୋର ଜବରଦସ୍ତି କରାଗଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବୁ।
ଆମେ ଚାହୁଁଛୁ ସାଧାରଣ ସଭା ହେଉ, ସାଧାରଣ ସଭା ଭିତରେ କମିଟି ବଛା ହେଉ, କମିଟି ବଛା ହେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉ। 2 ଦିନ ହେଲା ଯେଉଁ ରିକ୍ୱେସନ୍ ବନ୍ଦ ରହିଛି, ଏମାନେ କିଛି ମୁଷ୍ଟିମେୟ ଲୋକ ସାଧାରଣ ମାଲିକଙ୍କ ପେଟରେ ବା ତାଙ୍କ ଟ୍ରିପ୍ରେ ଏମାନେ ହସ୍ତକ୍ଷେପ କରୁଛନ୍ତି। ସାଧାରଣ ମାଲିକଟି ଆଜି କିସ୍ତି ଦେଇପାରୁନି, ତାର କିଏ ଅନେଇଛି ମୁଁ ଗାଡ଼ି ଗୋଟେ ଟ୍ରିପ୍ ପଇଲେ କିଏ କାହା ସ୍କୁଲ ଫିସ୍ ଦେବ, କିଏ କାହା କିସ୍ତି ଦେବ, କିଏ କେଉଁଠୁ ଋଣ ଧାର କରିଥିବ ତାକୁ ଦେବ। କିନ୍ତୁ ଏମାନେ କାହାରି କଥାକୁ ଭ୍ରୂକ୍ଷେପ ନ କରିକି ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଦ୍ୱାରା କି ସାଧାରଣ ମାଲିକଙ୍କର ବେପାର ଉପରେ ବହୁତ କ୍ଷୟକ୍ଷତି ହେଉଛି।